ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘର ପୋଡ଼ିଦେବା ସହିତ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଦୋଷ ନ କରି ବି ଦୋଷୀ ସଜେଇ ଦିଆଯାଉଛି। ଆଉ ମୁହଁ ଖୋଲିଲେ ଘର ପୋଡ଼ିଦେବା ସହିତ ମରଣାନ୍ତକ ଆକ୍ରମଣ କରିବାକୁ ପଛଉନାହାନ୍ତି ଅପରପକ୍ଷ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ନଳଗୋହିରା ପଞ୍ଚାୟତ ଅଧୀନ ନୂଆ ଗାଁରେ। ଏହି ଗ୍ରାମର ରଶ୍ମିତାଙ୍କ ପରିବାର ଉପରେ ଗ୍ରାମର କେତେକ କୁଚକ୍ର ପରିବାର ଦେଖେଇ ସେଖେଇ ଗାଳି କରିବା ସହିତ ମାଡ଼ ମାରିବା ଏବଂ ଅନ୍ୟ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇ ଏକଘରିଆ କରିବା, ଏପରିକି ନିଆଁ ପାଣି ବାଛନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ନିୟମିତ ଭାବରେ ଶତ୍ରୁତା ପ୍ରଦର୍ଶନ କରିବାରେ ମନ ବୁଝିଲାନି। ଶେଷରେ ରଶ୍ମିତାଙ୍କ ପରିବାର ଲୋକେ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେବା ସହିତ ବୃଦ୍ଧାଙ୍କୁ ମାଡ଼ ମାରିବା ଓ 5 ବସ୍ତା ଧାନ ଲୁଟି ନେଇଥିବା ଅଭିଯୋଗ ହୋଇଛି। ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 8 ଜଣ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା 341, 294, 506, 354, 379, 436 ଓ 34 ମୂଳେ ଏକ ମାମଲା ରୁଜୁ ହୋଇଛି। ତେବେ ମାମଲା ରୁଜୁରେ ପୋଲିସ ସୀମିତ ଥିବା ରଶ୍ମିତା ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ପ୍ରତି ବିପଦ ରହିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସପରିବାରକୁ ସୁରକ୍ଷା ଯୋଗାଇ ନଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ଏହାକୁ ଅସ୍ୱୀକାର କରିଛନ୍ତି। ସେମାନଙ୍କୁ କୌଣସି ନିଆଁ ପାଣି ବାଛନ୍ଦ କରାଯାଇ ନଥିବା ଏବଂ ରୋଷେଇ ଘରେ ନିଜେ ନିଆଁ ଲଗାଇ ଦେଇ ଗ୍ରାମବାସୀଙ୍କ ବିରୋଧରେ ମିଥ୍ୟାରେ ଅଭିଯୋଗ କରୁଛନ୍ତି। ପୋଲିସ ଉପଯୁକ୍ତ ତଦନ୍ତ କଲେ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
ମୋ ନାଁ ହେଲା ରଶ୍ମିତା ଲେଙ୍କା। ଆମକୁ ମାରିକି ଧାନ, ଇଏ ସୁନା ଆଉ ପମ୍ପ ଆଉ ମୋବାଇଲ, ଝିଅର ଘର ପୋଡି ଦେଇଛନ୍ତି। ଆଉ ସବୁ ଏଇଭଳିଆ ଜୋର ଜବରଦସ୍ତି କରିକି ଆଉ ନଉଛନ୍ତି। ରଖେଇ ଦବୁନି ଗାଁର। ଆଜି ବର୍ଷେ ହେଲା ଆମ ସାଙ୍ଗେ ସାଙ୍ଗେ ଏଇଭଳିଆ କରୁଛନ୍ତି। 50 ଥର ଥାନା କୋର୍ଟ ଗଲୁନି, ପୋଲିସ ବାଲା କୌଣସି ବୁଝୁନାହାନ୍ତି। ହଁ, ବୁଝିମୁ କହୁଛନ୍ତି, ତାପରେ ଯାଉଛି। ଦେଇଛନ୍ତି ରନ୍ଥା ରାଉତ, ସୁଦାମ ରାଉତ, ଗୋପୀନାଥ ରାଉତ, ସଣ୍ଡିରି ରାଉତ, ମାନେ ତା କୁନ୍ତି ରାଉତ। ଆମ ଗାଁରେ ରଖେଇ ଦବୁ ନାଇଁ, ଆମକୁ ଟଙ୍କା 50,000 ଲକ୍ଷେ ଦିଏ, ଯଦି ନଦବୁ ତାହେଲେ ତ ଆମେ ଆମ ଜିନିଷ ନେଇଛ, ଆମେ ତମକୁ ଏଠି ରଖେଇ ଦବୁନି। ଯେତିକି ଧାନ ଚାଉଳ ଭଲ ମନ୍ଦ ସବୁ ନେଇକି ପଳେଇ ଯିବୁ। ଆଉ ମରା ଧରା କରୁଛନ୍ତି, ଘରୁ କାଢି ଦଉନାହାନ୍ତି।
ରାଣୀ ଲେଙ୍କା। ଆମକୁ ପାଣି ଯୋଉ ଟ୍ୟୁବୱେଲକୁ ଯିବା ପାଇଁ ବନ୍ଦ କରୁଛନ୍ତି, ମାନେ ଦେଖି ଶିଖେଇ ମାନେ ଗାଳି ଦଉଛନ୍ତି ଆମକୁ। କହୁଛନ୍ତି ଆମେ ତମକୁ ଏଠି ରଖେଇ ଦବୁ ନାହିଁ। ଆସିକି ଆମ ଘରକୁ ନିଆଁ ଲଗେଇଦେଲେ। ଯୋଉ ଲକ୍ଷେ ଟଙ୍କା ଦିଅ, ଆମେ ତମକୁ ରଖିମୁ, ନହେଲେ ତମକୁ ରାତି ରାତି ତମକୁ ଶେଷ କରିଦମୁ। ଆମର ସବୁ ମୋ ମା ଅପରେସନ ହେଇଥିଲା, ତାଙ୍କୁ ସବୁ ଗୁଇଣ୍ଡା ମୁଣ୍ଡା ମାରିକି ତାଙ୍କ ପେଟ ସବୁ ମାନେ ଚିହ୍ନ, ମାନେ ସିଲେଇ ସବୁ ଖୋଲି ଯାଇଛି। ଆଉ ମତେ ସବୁ ମାରିକି ମୋ ଦେହ ହାତ ସବୁ ଚିହ୍ନ କରିଦେଇଛନ୍ତି। ଆଉ ହେଲା ଆମ ଜେଜେମାକୁ ମାରିକି ମାନେ ସବୁ ମୁଣ୍ଡରେ ପାହାଡ ଗୋଟେ ଦେଇଛନ୍ତି, ସିଏ ତାଙ୍କର କାନ୍ଦୁଛନ୍ତି ବସିକି।
ରବୀନ୍ଦ୍ର ଲେଙ୍କା। ମୁଁ ପୋଖରୀ ଶୁଖେଇବି ବୋଲି ଏଇ ସମସ୍ୟା ନେଇକି ମୁଁ ଯାଇଥିଲି ତେଲ ପାଇଁ, ଆଉ ଭିଣେଇକି ରଖିଦେଇ ଯାଇଥିଲି। ଭିଣେଇକି ମାରିକି ପମ୍ପ ନେଇ ପଳେଇ ଯାଇଛନ୍ତି। ଯାଇକି ଆମେ ରାସ୍ତା ମୁଣ୍ଡରେ ଆସିଲା ବେଳକୁ ମୋ ଝିଅ, ମୋ ସ୍ତ୍ରୀ କହିଛନ୍ତି, ବାପା, ଆମ ଧାନ ଚାଉଳ ସବୁ ନେଇଯାଇଛନ୍ତି ଆଉ ମତେ ଆମକୁ ମାରିଛନ୍ତି, ମୋବାଇଲ ନେଇଯାଇଛନ୍ତି ଆଉ ଆମ ଘରକୁ ନିଆଁ ଲଗେଇ ଦେଇଛନ୍ତି। ଆମେ ପଳେଇ ଆଇଲୁ ଡିଆଁ ମାରିକି। ବର୍ଷ ହେଲା ଏକ ହଜାର କରି ରଖୁଛନ୍ତି। କହୁଛନ୍ତି ଲକ୍ଷେ ଟଙ୍କା ଦିଅ, ଆମ ଗାଁ ଆମେ ମିଶିବୁ, ନହେଲେ ନାହିଁ। ଚାହୁଁଛ ଆମ ନ୍ୟାୟ ଚାହୁଁଛ। ନ୍ୟାୟ ନ ମିଳିଲେ ଆମେ ଯାହା ହେଲେ ଆତ୍ମହତ୍ୟା କରିବାକୁ ପଡିବ ବାଧ୍ୟ।
ଆମ ଗାଁରେ ଯୋଉ ଘଟଣାଟି ଘଟିଛି, ଘର ଜଳିଛି, ରୋଷେଇ ଘରକୁ ଲାଗିକି ଆଉ କାରବାର ହେବା ପାଇଁ ଗୋଟେ ଘର, ସେ ଘର କେମିତି ଜଳିଲା ରାତି 11ଟା ବେଳେ? ପୋଲିସର କେସ୍ ହେଇଛି, ତେଣୁ ତଦନ୍ତ କଲେ ଜଣା ପଡ଼ିବ କେମିତି ଜଳିଲା। ଚୋରି କେସ୍ ହେଇଥିଲା। ଚୋରି ଜଣଙ୍କର ଗୋପୀନାଥ ରାଉତଙ୍କ ବୋହୂ ମମତା ରାଉତର ଘରୁ ପଶିକି ଲିଲି ଲେଙ୍କା, ଯିଏ ରବି ଲେଙ୍କାର ଝିଅ, ଗୋଟେ ରାଣୀ ହାର ଆଉ 2ଟା ସୁନା ମୁଦି, ଗୋଟେ ଅଣ୍ଟା ବିଛା ଆଣିଥିଲା, ନେଇ ଆସିଥିଲା ବୋଲି ସିଏ ଅଭିଯୋଗ କଲେ। ପୋଲିସ ତଦନ୍ତ କଲା ପରେ ତା ନାଁରେ କେସ୍ ରୁଜୁ ହେଲା। ସେଇ ଯୋଉ ଚୋରି ଘଟଣାଟାକୁ ଫାଙ୍କିବା ପାଇଁ ସେ ମିଥ୍ୟା ଆରୋପ କରିକି ଯେ ଆପଣମାନେ କହୁଛନ୍ତି ଇଏ ମୁଁ ସେଥିରେ, ସିଏ ସେଥିରେ କହିଲେ, ଏ କଥାଟା ମଧ୍ୟ ବାହାର କରାଯାଉ, କେମିତି ଜଳିଲା, କେମିତି ଘର ଜଳିଲା।
ତେଣୁରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।